ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାରେ ମହାଦୁର୍ନୀତି। କରୋନା ଭୟରେ ହାତ ବାନ୍ଧି ବସିଛି ଶ୍ରମିକ। ମେସିନ୍ ଲଗାଇ ଠିକାଦାର ମାଲେମାଲ। କାମ ମାଟିର ଦୁର୍ନୀତି କୋଟିର। କରୋନା କାଳରେ ହାତ ଗୋଡ଼ ମାଡ଼ି ଘରେ ବସିଥିବା ଶ୍ରମିକଙ୍କୁ ବ୍ୟବସ୍ଥା ମାରିଛି ନାତ। ଗାଁରେ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ମେସିନ୍ ମାଟି କାମ କରୁଥିବା ବେଳେ ଏଠି ଭକୁଆ ହୋଇଛନ୍ତି ଶ୍ରମିକ। ଚାନ୍ଦବାଲି ଖଦଳା ପୋଖରୀ ଗ୍ରାମ ପଞ୍ଚାୟତ ଭିପୁର ଗାଁରୁ ଆସିଛି ଏହି ମହାଦୁର୍ନୀତିର ଅଭିଯୋଗ। ତେବେ ଗାଁ ଲୋକେ ପ୍ରଶାସନ ନିକଟରେ ଫେରା ଦେବା ପରେ ଏବେ ପୁରା ଘଟଣା ସାମ୍ନାକୁ ଆସିଛି। ତେବେ ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଠିକାଦାରର ପଇସା ଖିଆ ଗୁଣ୍ଡା କିପରି ଗାଁ ଲୋକଙ୍କ କର୍ତ୍ତୃପକ୍ଷଙ୍କ ନିକଟରେ ନାଲିଆଖି ଦେଖାଉଛି। ଗାଁ ଟାଉଟରଙ୍କ ନାଲିଆଖି ଆଗରେ ସରକାରୀ ବାବୁଆଣୀ ବି ପୁରାପୁରି ନରମ। ପ୍ରଶାସନ ଅଧିକାରୀ ଆସିବା ଜାଣିପାରି ଠିକାଦାର ଗାଁର କିଛି ଭଡ଼ାଟିଆ ଟୋକା କାମ କରୁଥିବା ବେଳେ ମେସିନ୍କୁ ଲୁଚାଇ ଦେଇଥିବା ମଧ୍ୟ ସଙ୍ଗୀନ ଅଭିଯୋଗ ଉଠିଛି, ଯାହାକୁ ନେଇ ଗାଁରେ ଦେଖାଦେଇଛି ତୀବ୍ର ସନ୍ତୋଷ।
ମେସିନ୍ ସାହାଯ୍ୟରେ କାମ ଶ୍ରମିକମାନେ କରିବା କଥା, କ'ଣ କହିବେ ସମ୍ପର୍କରେ?
ଏ ସମ୍ପର୍କରେ କ'ଣ କହିବୁ? ଏଠି ଖଦାଳ ପୋଖରୀ ପଞ୍ଚାୟତ ନାମକୁ ମାତ୍ର ସରପଞ୍ଚ ଅଛନ୍ତି, ତାଙ୍କର ସମସ୍ତ କାର୍ଯ୍ୟ ଆମର ଏଠି ଜିଲ୍ଲା ପରିଷଦ ପ୍ରାର୍ଥୀ ନିଜେ ବହନ କରୁଛନ୍ତି। ସାଧାରଣ ଲୋକଙ୍କୁ ବୋକା ବନେଇ ବର୍ତ୍ତମାନ ଯେଉଁଭଳି ଦୁର୍ନୀତି ଚାଲିଛି, ଦୁର୍ନୀତିର ଶେଷ ସୀମାରେ ପହଞ୍ଚି ଯାଇଛି ବର୍ତ୍ତମାନ ଏ ଖଦାଳପୁରୀ ପଞ୍ଚାୟତ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପୋଖରୀ 3 ଲକ୍ଷ ଟଙ୍କାର ବିଲ୍, ଏ ଟୋଟାଲ ମେସିନ୍ର ଖୋଳାଯାଇଛି। ଏହାକୁ କେବଳ ବିଲ୍ କରିବା ପାଇଁ ଯେତେବେଳେ କମ୍ପ୍ଲେନ୍ ହେଇଥିଲା, 8-10 ଜଣ ଗୋଟିଏ ଦିନର ଦିନ ମଜୁରୀ ଆଣି ଏ ଚିହ୍ନକୁ ଲିଭାଇବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ଆମେ ଚାହୁଁଛୁ ଏସବୁ ଜିନିଷର ତଦନ୍ତ ନିରପେକ୍ଷ ହେଉ। ଯେଉଁ ଦିନ ମଜୁରିଆ, ଯେଉଁମାନଙ୍କର ଜବ୍ କାର୍ଡ଼ଧାରୀ, ଯେଉଁମାନେ କାମ ପାଉନାହାନ୍ତି, ସେମାନେ କାମ ପାଆନ୍ତୁ। ଆଉ ଏଠି ଜେଇ ଜିଆର୍ଏସ୍ଙ୍କ ମିଳିତ ସାହାଯ୍ୟରେ ଦୁର୍ନୀତି ଗନ୍ତାଘର ବଢ଼ି ଚାଲିଛି।
ଯିଏ କହିବେ, କ'ଣ ସମ୍ପର୍କ କହିବେ ଏଠି?
ଏ ମୋ ପୋଖରୀ ଯୋଜନା ଏଇଟା ଭୀମପୁର, ଏଟା ଖଦାଳପୁରୀ ଗ୍ରାମ ପଞ୍ଚାୟତ ଚାନ୍ଦବାଲି ବ୍ଲକରେ, କିନ୍ତୁ ମେସିନ୍ ଦ୍ୱାରା ଜେସିବି ଦ୍ୱାରା ଖୋଳାଯାଇଛି। ଏଠି ଶ୍ରମିକମାନେ କାମ କରିବା କଥା। ଯେଉଁ ମନରେଗା ଯୋଜନାରେ ଶ୍ରମିକମାନଙ୍କୁ 100 ଦିନ କାମ ଯୋଗାଇବା ପାଇଁ ଯେଉଁ ସରକାର ନିୟମ କରିଛି, ତାହାର ପୁରା ଦୁରୁପଯୋଗ ହେଇଛି। ଏଠାରେ ମେସିନ୍ ଦ୍ୱାରା କାମ କରି ମେସିନ୍ ମାଲିକମାନଙ୍କୁ ଲାଭ ପହଞ୍ଚାଯାଇଛି ଏବଂ ୟାର ଯେଉଁ ଦୁର୍ନୀତି ହୋଇଛି, ଏ ଦୁର୍ନୀତିର ସରପଞ୍ଚ ଏବଂ ଜିଲ୍ଲା ପରିଷଦ, ଜିଆର୍ଏସ୍ ଲାଭ ପାଇଛନ୍ତି, ଲୋକମାନେ ଲାଭ ପାଇନାହାନ୍ତି।
ସେପଟେ ଗାଁରେ କର୍ମନିଯୁକ୍ତି କାର୍ଯ୍ୟରେ ଠିକାଦାର ମେସିନ୍ ଓ କିଛି ବାହାର ଶ୍ରମିକଙ୍କୁ ନେଇ କାର୍ଯ୍ୟ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଉଠିବା ପରେ ତଦାରଖ ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ ଡିଆରଡିଏ ମେମ୍ବର ଲଳିତା ସାହୁ। ହେଲେ ଅଭିଯୋଗର ତଦାରଖ କରିବେ କ'ଣ, ଓଲଟି ଲୋକଙ୍କୁ ଭଣ୍ଡାଇ ଦେଇ ମ୍ୟାଡାମ ଖସି ପଳାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ଆଗାମୀ ଦିନରେ ଯଦି ମେସିନ୍ କାର୍ଯ୍ୟ କରେ ତେବେ ପରିସ୍ଥିତି ଭୟାବହ ହେବ ବୋଲି ଲୋକେ ସିଧାସଳଖ ଚେତାବନୀ ଦେଇଛନ୍ତି।
ଆଜି ଅନୁକାର
ନା, ପ୍ରଥମ ଫାର୍ଷ୍ଟ ଡେ ମୋର ଯେଉଁ ଇନକ୍ୱାରି ଥିଲା, ସେତେବେଳେ ଯେଉଁ କିଛି 8-10 ଜଣ ଲୋକ ଥିଲେ, କହୁଥିଲେ ଯେ ଆମେ କାମ କରୁଛୁ ବୋଲି। କିନ୍ତୁ ସେକେଣ୍ଡ ସେଇଦିନ ପିଟିସନର ବି ପ୍ରେଜେଣ୍ଟ ନଥିଲେ। କିନ୍ତୁ ସେକେଣ୍ଡ ଡେ ଇନକ୍ୱାରି କଲାବେଳେ ଲୋକଙ୍କର ଯେଉଁ ପ୍ରତିକ୍ରିୟା ଅଛି, ନା ମ୍ୟାଡ଼ାମ୍, ମେସିନ୍ରେ ଏଇଟା ଖୋଳା ହେଇଛି ଆଉ ଲୋକ କିଛି କାମ କରିକି ସେଇଟା ସାଇଜ୍ କରିଛନ୍ତି। ସେଟାକୁ ମୁଁ ଦେଖିକି ତାର ରିପୋର୍ଟ ଲେଖିବି। ମୋତେ ତ ଲାଗୁଛି, ଯେହେତୁ ଫିଡ଼ବ୍ୟାକ୍ ବହୁତ ଲୋକଙ୍କର ଅଛି ଯେ ଏଇଟା ବି ଲୋକମାନେ ଜବ୍ କାର୍ଡ଼ ହୋଲ୍ଡର କାମ ପାଉନାହାନ୍ତି ଆଉ ଅଲଗା ଗାଁରୁ ଆସିକି କାମ କରୁଛନ୍ତି, ସେଇଟା ଉପରେ ପରେ ଏହାର ସତ୍ୟାସତ୍ୟ ମୁଁ ଲେଖିବି, ରିପୋର୍ଟ କଲେକ୍ଟରଙ୍କୁ ଦାଖଲ କରିବି।
ତେବେ ଆଶା କରୁଛୁ ଜିଲ୍ଲା ପ୍ରଶାସନ କାର୍ଯ୍ୟର ତଦାରଖ କରି ଅସାଧୁ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ନଚେତ୍ ଏ ଘଟଣାକୁ ନେଇ ଯେ କେତେବେଳେ ତୁମ୍ବି ତୋଫାନ ହେବ ତାହା କିଏ କହିବ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।